ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶନିବାର, ଭାଦ୍ରବ କୃଷ୍ଣପକ୍ଷ ନବମୀ। ଆଜି ମହାଗ୍ରହ ଚନ୍ଦ୍ର ବୃଷ ରାଶିରେ ରହିଛନ୍ତି। ରାତ୍ର 9:41 ପର୍ଯ୍ୟନ୍ତ ବ୍ୟାଘାତ ଯୋଗ। ଶିଶୁ ଜନ୍ମ ହେଲେ ତାର ହେବ ବୃଷ ରାଶି ଏବଂ ଜୀବନରେ ଅନେକ ବାଧାବିଘ୍ନ ମଧ୍ୟରେ ଗତି କରିବାକୁ ପଡ଼ିପାରେ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବୃଷ, ସିଂହ, କନ୍ୟା ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର, ଅଶ୍ୱିନୀ, କୃତିକା, ମୃଗଶିରା, ଆର୍ଦ୍ରା, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ଶତଭିଷା, ଉତ୍ତର ଭାଦ୍ରପଦ ନକ୍ଷତ୍ରଙ୍କ ତାରାଶୁଦ୍ଧି। ମୃତେ ଏକପାଦ ପୁଷ୍କର ଦୋଷ, ଅନ୍ନାଦିଦାନ କରଣୀୟ। କିଛି ଦିନ ହେଲା ଆପଣମାନଙ୍କୁ କାଳସର୍ପ ଯୋଗ ସମ୍ବନ୍ଧରେ ଅବଗତ କରିଚାଲିଛି। ବିଭିନ୍ନ ଭାବରେ କାଳସର୍ପ ଯୋଗ ଭିନ୍ନ ଭିନ୍ନ କୁପ୍ରଭାବ ସୃଷ୍ଟି କରିଥାନ୍ତି। ଏସବୁର ପ୍ରତିକାର ବିଧାନ ହେବା ନିତ୍ୟାନ୍ତ ଆବଶ୍ୟକ। ଆଜି ଅଷ୍ଟମ ଭାବର କାଳସର୍ପ ଯୋଗ ସମ୍ବନ୍ଧରେ କହିବି, ଯାହାକି କର୍କୋଟକ କାଳସର୍ପ ଯୋଗ। ଅଷ୍ଟମ ଭାବରେ ମହାଗ୍ରହ ରାହୁ ଓ ଦ୍ୱିତୀୟ ଭାବରେ ମହାଗ୍ରହ କେତୁ ଅବସ୍ଥାନ କଲେ ଏହି କର୍କୋଟକ କାଳସର୍ପ ଯୋଗ ହୋଇଥାଏ। ଏହି ଯୋଗରେ ଜନ୍ମିତ ବ୍ୟକ୍ତି ବାରମ୍ବାର ଦୁର୍ଘଟଣା ଜନିତ କଷ୍ଟ ଭୋଗେ ଏବଂ ଭୟ ମଧ୍ୟ ରୁହେ। ପୈତୃକ ସମ୍ପତ୍ତିକୁ ନେଇ ମାଲିମକଦ୍ଦମା ଇତ୍ୟାଦି ସୃଷ୍ଟି ହୁଏ। ଏମାନଙ୍କର ମାନସିକ ସ୍ଥିତି ଆଦୌ ଭଲ ରହିପାରେ ନାହିଁ। ସାମାନ୍ୟ କଥାରେ ଏମାନେ ଉତ୍ତେଜିତ ହୋଇଥାନ୍ତି ଏବଂ ଅଧୈର୍ଯ୍ୟ ମଧ୍ୟ ପ୍ରକଟ କରିଥାନ୍ତି। ବାରମ୍ବାର ରୋଗାଗ୍ରସ୍ତ ହୋଇଥାନ୍ତି। ଏମାନଙ୍କ କଥାବାର୍ତ୍ତାରେ ଲଗାମ ନଥାଏ। ସାମାନ୍ୟ କଥାରୁ ଉତ୍ତ୍ୟକ୍ତ ହୋଇ ଲଙ୍କାକାଣ୍ଡ କରିଦେବା କିଛି ଅସମ୍ଭବ ନୁହେଁ। ଏପରି ଯୋଗରେ ବାସ୍ତୁ ସମସ୍ୟା ମଧ୍ୟ ଆସିଥାଏ, ଯାହାଫଳରେ ଗୃହରେ କାଳାତିପାତ କରିବା କଷ୍ଟକର ହୁଏ। ଗୃହ ମଧ୍ୟରେ ଯାବତୀୟ ସମସ୍ୟାମାନ ଆସି ପହଞ୍ଚେ। ବେଳେବେଳେ ଭୌତିକ କାଣ୍ଡ ମଧ୍ୟ ସୃଷ୍ଟି ହୁଏ। ଏପରି ସ୍ଥିତିରେ ମାନସିକ ଚାପ ଅତ୍ୟନ୍ତ ଭାବରେ ପଡ଼େ। ବେଳେବେଳେ ମାନସିକ ରୋଗୀ ହେବା କିଛି ବିଚିତ୍ର ନୁହେଁ। ଆର୍ଥିକ ଅବସ୍ଥା ଶୋଚନୀୟ ହୁଏ। ବହୁ ଅର୍ଥ ଉପାର୍ଜନ ହେଲେ ମଧ୍ୟ ଏକ ସମୟରେ ଆଦୌ ଅର୍ଥାଗମ ହୋଇନଥାଏ। ତେବେ ଆର୍ଥିକ ସମସ୍ୟା ରୁହେ। ଏସବୁ ସ୍ଥାୟୀ ସମସ୍ୟା ହୋଇଥିବାରୁ ଏହାର ପ୍ରତିକାର ବିଧାନ ନିତାନ୍ତ ଆବଶ୍ୟକ। ରୁଦ୍ରାଭିଷେକ, ସର୍ପଦାନ, ଯନ୍ତ୍ରଧାରଣ, ମନ୍ତ୍ରଜପ ଇତ୍ୟାଦି ନିୟମିତ ଭାବରେ କରିବା ଆବଶ୍ୟକ। ଆବଶ୍ୟକ ସ୍ଥଳେ ବାରମ୍ବାର ରୁଦ୍ରାଭିଷେକ କରାଇବା ଉଚିତ। ରାହୁକାଳ ଦିବା 8:28 ଠାରୁ 9:58 ପର୍ଯ୍ୟନ୍ତ, ଦିବା 1:23 ଠାରୁ 2:58 ପର୍ଯ୍ୟନ୍ତ ଅଶୁଭ ସମୟ। ଅମୃତ ବେଳା 9:59 ଠାରୁ 12:14 ପର୍ଯ୍ୟନ୍ତ, ଦିବା 3:36ରୁ ସନ୍ଧ୍ୟା 5:17 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ଦିନଟି ଶୁଭାଶୁଭ ମଧ୍ୟରେ ଗତି କରିବ। କର୍ମରେ ଉତ୍ସାହ ବୃଦ୍ଧି ହେବ। ବୃଷ, ନୂତନ ଆଶା ଓ ଆକାଂକ୍ଷା ନେଇ ଅଗ୍ରସର ହେବେ। ସୁଯୋଗ ମଧ୍ୟ ମିଳିପାରେ। ମିଥୁନ, ଦୁଶ୍ଚିନ୍ତା ଲାଗି ରହିପାରେ। ସମସ୍ୟାର ଘେର ଭିତରେ ରହିପାରନ୍ତି। କର୍କଟ, ନୂତନ ଭାବେ କିଛି କାର୍ଯ୍ୟ କରିବାର ଆଗ୍ରହ ପ୍ରକାଶ ହୋଇପାରେ। ଦିନଟି ଶୁଭାଶୁଭ ମଧ୍ୟରେ ବିତିପାରେ। ସିଂହ, ନୂତନ ଭାବେ ଯୋଜନା ପ୍ରସ୍ତୁତି ସହିତ କର୍ମରେ ତତ୍ପରତା ବୃଦ୍ଧି, ଆନନ୍ଦରେ ଦିନଚର୍ଯ୍ୟା। କନ୍ୟା, ହଠାତ୍ କଳହ ସୃଷ୍ଟି ହୋଇପାରେ। ଦିନଟି ଭଲ ରହିଛି, ତେବେ ସାବଧାନ ରହିଲେ ଭଲ। ତୁଳା, ପୂର୍ବ ଦିନର ସମସ୍ୟାର ସମାଧାନ ହେଇ କିଛିଟା ଆଶ୍ୱସ୍ତ ଲାଭ କରିପାରିବେ। ବିଛା, ଘାତଚନ୍ଦ୍ର ରହିଛି। ହଠାତ୍ କିଛି ଅଘଟଣ ମନକୁ କଷ୍ଟ ଦେଇପାରେ। ଧନୁ, କିଛି ଚିନ୍ତା ଓ ଭାବନା ମଧ୍ୟରେ ଦିନଚର୍ଯ୍ୟା ହୋଇପାରେ, ହେଲେ ବିଶେଷ ସମସ୍ୟା ବହୁଳ ନ ରହିପାରେ। ମକର, ପୂର୍ବ ଦିନର ସମସ୍ୟା ଲାଗି ରହିପାରେ। ମନ ମଧ୍ୟରେ ବାରମ୍ବାର ଚିନ୍ତିତ ରହିପାରନ୍ତି। କୁମ୍ଭ, ଅଶାନ୍ତି ଓ ଦୁଶ୍ଚିନ୍ତା ମଧ୍ୟରେ ସମୟ ବିତିପାରେ। କିଛି ନିଷ୍ପତ୍ତି ନେବା କଷ୍ଟକର ହୋଇପାରେ। ମୀନ, ନୂତନ ଭାବେ ବନ୍ଧୁ ଦର୍ଶନ, ଖୁସିର ଦିନଚର୍ଯ୍ୟା ହୋଇପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।